ଉନ୍ନତି ଆଳରେ ସରକାରଙ୍କ ଦ୍ୱାରା ଗଢ଼ାଯିବାକୁ ଥିବା ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଜୀବିକା ହରାଇ ବସିବେ ଶହ ଶହ ମତ୍ସ୍ୟଜୀବୀ ପରିବାର। ଏହା ବିଷୟରେ ପୂର୍ବରୁ କଂଗ୍ରେସ ନେତା ଶ୍ରୀ ନରସିଂହ ମିଶ୍ରଙ୍କ ସହ ଭୁବନେଶ୍ୱରରେ ମିଶି ଆଲୋଚନା କରିଥିଲେ ମତ୍ସ୍ୟଜୀବୀ। ଆଜି ନିଜେ କଂଗ୍ରେସ ଅଧ୍ୟକ୍ଷ ଶ୍ରୀ ମିଶ୍ର, ଜିଲ୍ଲା କଂଗ୍ରେସ ଅଧ୍ୟକ୍ଷ ତଥା ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଜେନା ଏବଂ ଦଳର ଅନ୍ୟାନ୍ୟ ନେତୃବୃନ୍ଦ ଗୋପାଳପୁରରେ ଉକ୍ତ ସ୍ଥାନ ପରିଦର୍ଶନ କରିଥିଲେ। ଦୀର୍ଘ ସମୟ ଆଲୋଚନା ପରେ ଏହା ସ୍ଥିରୀକୃତ ହୋଇଥିଲା ଯେ ମତ୍ସ୍ୟଜୀବୀଙ୍କ ଦାବି ନିହାତି ସତ କଥା। ରାଜ୍ୟର ଉନ୍ନତି ସରକାରଙ୍କ ଦାୟିତ୍ୱ ହୋଇଥିଲେ ମଧ୍ୟ ସାଧାରଣ ଲୋକଙ୍କ ଜୀବନ ଜୀବିକାର ସୁରକ୍ଷା ମଧ୍ୟ ଗୁରୁ ଦାୟିତ୍ୱ। ତେଣୁ ବେକାରୀ ସମସ୍ୟା ଗୁରୁ ରୂପ ଧାରଣ କରିଥିବା ବେଳେ ଗରିବ ମତ୍ସ୍ୟଜୀବୀମାନଙ୍କୁ ନିର୍ବାସନ କରାଇବା ଆଦୌ ଉଚିତ ନୁହେଁ। ସରକାରଙ୍କର ଏଭଳି ଉନ୍ନୟନମୂଳକ ପଦକ୍ଷେପକୁ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହା ପ୍ରତି ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଶ୍ରୀ ମିଶ୍ର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଦାବି ପୂରଣ ନହେଲେ ତୀବ୍ର ଆନ୍ଦୋଳନ କଂଗ୍ରେସ ତରଫରୁ ମତ୍ସ୍ୟଜୀବୀଙ୍କ ସ୍ୱାର୍ଥରେ ସାରା ରାଜ୍ୟ ଅନୁଷ୍ଠିତ ହେବ ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି।
ଜି ଗୋପମ୍ମା।
ହଁ, ମତ୍ସ୍ୟଜୀବୀ।
ମତ୍ସ୍ୟଜୀବୀ।
ହଁ, କଣ?
ଆମେ ମତ୍ସ୍ୟଜୀବୀ ଲୋକ ପାଇଁ ଜାଗା ଏ ଗଭର୍ଣ୍ଣମେଣ୍ଟ ଲୋକ ଆସିକିରି ଏଇଟା ପାର୍କିଂ କରୁ ବୋଲି ତାଙ୍କୁ କହୁଛନ୍ତି। ଆମେ ଛାଡୁନୁ ଏ ଜାଗାଟା, ମାତ୍ର ଆମ ଗଭର୍ଣ୍ଣମେଣ୍ଟ ଲୋକ ଆମେ ଛାଡୁନୁ। ଯାହାହେଲେ ଅବଶ୍ୟ ନା ଆମେ ଫିସରମ୍ୟାନ ଲୋକ ଇଞ୍ଚି ଜାଗା ଦେଇପାରୁନୁ। ଲୋକ ଆସିଲେ ଆମେ ଛାଡୁବୁନୁ।
କଂଗ୍ରେସ ନେତା ଆସିଲେ କଣ କହିଲେ?
ରାଜି ମାତ୍ର ଆଁ?
କଂଗ୍ରେସ ନେତା ଆସିଲେ କଣ କହିଲେ?
କଂଗ୍ରେସ ନେତା ଆଇଲେ କହିଲେ ଏବେ ଆମେ ଏଇଟା କରିଦେବୁ ବୋଲି। ବିଜେଡି ନେତା ଆଇବ କହିବେ ବୋଲି କହିଦେବେ। ଆଉ ଇଏ ଯୋଉମାନେ ସିଟ୍ ବସିବାକୁ ସେ ସମସ୍ତେ କହିବା କରିବେ ବୋଲି, ମାତ୍ର କରିକି ଦେଖେଇବାର ଅଛି ଆମକୁ।
ହେଲେ ଆପଣ କଣ ଜାଗା ଛାଡ଼ିବେ ନା ଜାଗା ଛାଡ଼ିବେ?
ଆମେ ଛାଡ଼ିବୁନି।
ନାଇଁ।
ଯେତିକି କେତେ ଉପର କଲେ ଯାଇପାରିବୁ ସିନା, ଆମେ ଗାଁ ଛାଡ଼ିବୁନି।
ଲଢ଼େଇ ଜାରି ରଖିବେ।
ଲଢ଼ିବା ପାଇଁ ଯାଉଛୁ। ସେ ପାଇଁ ବେକାର ଆମେ ଗଭର୍ଣ୍ଣମେଣ୍ଟ ଲୋକକୁ ଗାଳି କରୁନୁ କି କେତେ କରୁନୁ। ସେମାନେ ଆଉ ଥରେ ଆମକୁ କେସ୍ କରିଦେଇଛି, 100ଟା କେସ୍। ହେଲେ କଣ ପାଇଁ ଆମର କଣ କେତେ କରଲୁ? ଆମେ ଜାଗା ପାଇଁ ଏକା ଆମ ଚାଲିଛୁ। ଆମେ କଷ୍ଟ ପଡ଼ିଲେ ପେଟ ପୁରିବ। ସେ ଲୋକମାନେ ଏବେ ଜାଗା ଏତିକି ଜାଗା ଥିଲା ବେଳକୁ ଏକା ଲୋକମାନଙ୍କୁ ସୁବିଧା ନଥାଇ କରି ଚେନ୍ନାଇ, ବମ୍ବାଇ, କେରଲା, ତାମିଲନାଡୁ ଏମିତି ପଳାଉଛନ୍ତି।
ହେଲେ ଆପଣ କଣ କହୁଛନ୍ତି, ଦାବି କଣ ରହିବ ଆପଣଙ୍କର?
ଦାବି ଆମ ଜାଗା ଆମ ଦରକାର।
ଠିକ ଅଛି, ଓକେ।
ମତ୍ସ୍ୟଜୀବୀମାନଙ୍କ ସାଙ୍ଗରେ ଆମେ ବସି ଆଲୋଚନା କଲୁ। ଭୁବନେଶ୍ୱର ଯାହା କହିଥିଲେ ତାଠୁ ଅଧିକା କିଛି କହିଲେ ଏବଂ ସମସ୍ତ ବିଷୟ ଅନୁଧ୍ୟାନ କଲା ପରେ, ଜାଗା ପରିଦର୍ଶନ କଲା ପରେ, ଆଲୋଚନା କଲା ପରେ ଆମର ସ୍ପଷ୍ଟ ମତ, ମତ୍ସ୍ୟଜୀବୀମାନଙ୍କର ଦାବି ଯଥାର୍ଥ ଏବଂ ସରକାର ତାକୁ ଗ୍ରହଣ କରୁ। ବିଧାନସଭା ବାହାରେ, ବିଧାନସଭା ଭିତରେ ଏ ସମ୍ପର୍କରେ ଆଲୋଚନା ହେବ ଏବଂ ସରକାରଙ୍କୁ ବୁଝାଇବା ପାଇଁ ଆମେ ଚେଷ୍ଟା କରିବୁ। ଅବୁଝା ହେଲେ ବାଧ୍ୟ କରିବା ପାଇଁ ଚେଷ୍ଟା କରିବୁ। ଯଦି କିଛି ନ ହୁଏ, ଆନ୍ଦୋଳନ ହେବ, କ୍ରାନ୍ତି ହେବ।
କଣ ସାର୍ ଦାବି ରହିଛି ତାଙ୍କର?
ତାଙ୍କର ଦାବି ରହିଛି, ଏଇ ଜାଗାରେ ସେମାନେ ମରି ପଛେ ଯିବେ, ଜାଗା ଛାଡ଼ିବେ ନାହିଁ। ଯୋଉଠି ଡଙ୍ଗା ରଖୁଛନ୍ତି, ଜାଲ ରଖୁଛନ୍ତି। ବଞ୍ଚି ରହିବାର ଅଧିକାର ସମସ୍ତଙ୍କର ଅଛି, ତାଙ୍କର ବି ଅଛି। ସରକାର ଅଫିସର ମାନେ ଯାହା କହୁଛନ୍ତି ତା ଦ୍ୱାରା ସେମାନେ ବଞ୍ଚି ପାରିବେ ନାହିଁ, ବଞ୍ଚି ପାରିବେ ନାହିଁ। ଶହ ଶହ ହଜାର ହଜାର ବର୍ଷରୁ ଯେଉଁମାନେ ଯେଉଁ ହିସାବରେ ମାଛ ମାରୁଛନ୍ତି, ସେ ତ ଛାଡ଼ି ପାରିବେ ନାହିଁ। ଅତଏବ ସେଇଟା ସାମ୍ବିଧାନିକ ଅଧିକାର, ସୁପ୍ରିମକୋର୍ଟ ମଧ୍ୟ ତାହା କହିଛନ୍ତି।
ସାର୍, କିଏ ଛାଡ଼ିବା ପାଇଁ ବାଧ୍ୟ କରୁଛି? ଛାଡ଼ିକି କଣ କରାହବ?
ତାଙ୍କର ଅଭିଯୋଗ ହେଲା ସରକାରୀ କର୍ମଚାରୀ ବାଧ୍ୟ କରୁଛନ୍ତି। ତାମାନେ ସରକାର ନିଶ୍ଚୟ ନିଷ୍ପତ୍ତି ନେଇଥିବେ ବିକାଶ କରିବା ପାଇଁ। ବିକାଶ ନାଁରେ ସେମାନେ ବିନାଶ ନ କରନ୍ତୁ କିଛି ଲୋକଙ୍କର। କାହାରି ଡେଡ୍ ବଡି ଉପରେ ବିକାଶ ହୁଏ ନାହିଁ। ମୃତ ଶରୀର ଉପରେ ବିକାଶ କରିବା ଅସମ୍ଭବ। ଏ ସ୍ୱପ୍ନ ଯଦି କିଏ ଦେଖୁଥାଏ, ସେ ଭୁଲ ଦେଖୁଛି। ଆଜି ପିଲା ପାଠ ପଢ଼ିଲେ ବି ଚାକିରି ମିଳୁନାହିଁ, ତା ମଧ୍ୟ ସେ ଭାଇ ଭଉଣୀମାନେ କହୁଛନ୍ତି। କରୋନା ପାଇଁ ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି, ପେଟ ପୋଷି ପାରୁନାହିଁ, ଶ୍ରମିକ ମଧ୍ୟ କିଛି କରିପାରୁନାହିଁ ଏବଂ ତାଙ୍କର ଜୀବିକାରେ ବାଧା ଦେବା ପାଇଁ ଛୋଟ ଡଙ୍ଗା ଆଣିଲେ ବଡ଼ ମେସିନ୍ ବୋଟ୍ ଆଣିବେ, ବଡ଼ ମେସିନ୍ ବୋଟ୍ ଆଣିଲେ ମାଛ ଧରା ପଡ଼ିବେ ନାହିଁ କିମ୍ବା ମାଛ ମରିଯିବେ, ଛୁଆ ଯେଉଁ ଜନ୍ମ କରନ୍ତି ମାଛମାନେ ସେ ଆଉ ହେବ ନାହିଁ। ତାମାନେ ପରୋକ୍ଷରେ ତାଙ୍କର ଦାନା ମାରିବା ପାଇଁ, ତାଙ୍କ ପେଟ ଉପରେ ଆଘାତ ଦେବା ପାଇଁ ସରକାରୀ କର୍ମଚାରୀ ଚେଷ୍ଟା କରୁଛନ୍ତି। ସେ ବନ୍ଧୁମାନଙ୍କୁ ମୁଁ ମୋର ଉପଦେଶ ଦେବି, ମୁଁ ବୁଝାଇବା ପାଇଁ ଚେଷ୍ଟା କରିବି। ଦେଖିବା କେତେଦୂର ଆମେ ସଫଳ ହେଉଛୁ।
ବିଧାନସଭାର ପ୍ରସ୍ତାବ ଆଣିବେ ନାହିଁ?
ବିଧାନସଭା ଭିତରେ, ବିଧାନସଭା ବାହାରେ ଆଲୋଚନା ହେବ, ଦରକାର ପଡ଼ିଲେ ଲଢ଼େଇ ହେବ। ଏଇଟା ତ କହିଲି ଆପଣମାନଙ୍କୁ। Thank you.
ମାନେ ତଳ ଦିନେ ଭୁବନେଶ୍ୱର ଯାଇଥିଲେ।
ଆମ କଂଗ୍ରେସ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ସାଙ୍ଗରେ ଆଲୋଚନା କରିଥିଲେ। ତାଙ୍କର ସମସ୍ୟା ବିଷୟରେ ଅବଗତ କରାଇଥିଲେ। ସାର୍ ମଧ୍ୟ ସେମାନଙ୍କର ଅନୁରୋଧ ରକ୍ଷା କରି 28 ତାରିଖ ଦିନ ରବିବାର ଆସିବ, ସେଇଦିନ ମୁଁ ଯିବି, ତୁମର ସମସ୍ୟା ବିଷୟରେ ଆଲୋଚନା କରି ସ୍ପଟ ଯାଇ ଭିଜିଟ୍ କରିବି ବୋଲି କହିଥିଲେ। ତାଙ୍କ ଅନୁରୋଧ ରକ୍ଷା କରି ସାର୍ ମଧ୍ୟ ଆଜି ଆସିଛନ୍ତି। ଯାହା ସବୁ ସମସ୍ୟା ମତ୍ସ୍ୟଜୀବୀମାନେ ଯେଉଁ ତାଙ୍କର ଦୁଃଖର ବିଷୟ, ଜୀବନ ଜୀବିକା ଉପରେ ଯେଉଁ ଆଞ୍ଚ ଆସୁଛି, ଚଳିବା ପାଇଁ କଷ୍ଟ ହେଉଛି, ଯେଉଁ ସେ ଉପରେ ଯେଉଁ ସାର୍ଙ୍କୁ ଅବଗତ କରାଇଲେ, ତାପରେ ସାର୍ ତ ଷଷ୍ଠ ମତ ଦେଇଛନ୍ତି। ମୁଁ ମଧ୍ୟ କଂଗ୍ରେସ ଦଳ ଜିଲ୍ଲା ସଭାପତି ହିସାବରେ, ଗଞ୍ଜାମ ଜିଲ୍ଲା ସଭାପତି ହିସାବରେ ଏବଂ ବିଧାୟକ ହିସାବରେ, ଯଦି କୌଣସି ଲୋକର ସରକାର କୌଣସି ଲୋକଙ୍କୁ ରୋଜଗାର ଦେଇପାରୁନାହାନ୍ତି, ସେମାନେ ଯେଉଁ ରୋଜଗାର କରି ବଞ୍ଚୁଛନ୍ତି ଶହ ଶହ ବର୍ଷ ହେଲା, ଯେଉଁ ସେଇ ଜାଗାରେ ଡେଭଲପ୍ କରିବି ବୋଲି, ବିକାଶ କରିବି ବୋଲି ଯେଉଁ ଚିନ୍ତା କରୁଛନ୍ତି ସରକାର, ସରକାର ଚିନ୍ତା କରିବା ଆବଶ୍ୟକତା ଅଛି ଏବଂ ବିକାଶ କରିବା ଆବଶ୍ୟକତା ଅଛି। କିନ୍ତୁ କାହାର ଜୀବନ ଜୀବିକା ମାରି ସେଠି ଡେଭଲପ୍ କରି ବିକାଶ କରିବାଟା ସେ ଉଚିତ ନୁହେଁ ମୋ ମତରେ। ଆଜି କହିବାର କଥା ଯେ ଗୋପାଳପୁର ବିଚ୍ ଆମର ସେପଟେ ମଧ୍ୟ ବହୁତ ଖାଲି ଜାଗା ଅଛି, ସେପଟେ ବ୍ଲୁ ଫ୍ଲାଗ ବିଚ୍ କଲେ ମଧ୍ୟ ବହୁତ ସୁନ୍ଦର ହେବ। ସେପଟେ ହୋଟେଲ ରହିଲା, ଡେଭଲପମେଣ୍ଟ ସେପଟ ସାଇଡ଼୍ ବହୁତ ହେଉଛି, ଯାହାଦ୍ୱାରା ସେପଟ ସାଇଡ଼୍ କଲେ ଆହୁରି ଭଲ ହେବ ବୋଲି ମୁଁ ଆଲୋଚନା କରୁଛି। ଏବଂ ଆ ସହିତ ଯେଉଁ ମତ୍ସ୍ୟଜୀବୀମାନେ ଯେଉଁ ଦୁଃଖର ବିଷୟ କହୁଥିଲେ, ତା ପାଇଁ କଂଗ୍ରେସ ଦଳ ସବୁ କ୍ଷେତ୍ରରେ ପ୍ରସ୍ତୁତ ହେଇ ଏବଂ ଆଲୋଚନା କରିବେ ଏବଂ ଲଢ଼େଇ ହେଲେ ମଧ୍ୟ ଲଢ଼େଇରେ ସହଯୋଗ କରିବେ, ତାଙ୍କର ପଛଘୁଞ୍ଚା ଦେବାର ନାହିଁ।
କାମେଶ୍ୱରୀ, ଆମ କାମେଶ୍ୱରୀ। ଏଇଟା ପୂର୍ଣ୍ଣ କାଳରୁ ଆମ ନା ଆଜ୍ଞା, ପାଠ ପଢିନି।
ପାଠ ପଢିଛ?
ପୂର୍ଣ୍ଣ କାଳରୁ ଏଠି ବଞ୍ଚୁଛୁ ଆଜ୍ଞା ଆମେ। ପୂର୍ଣ୍ଣ କାଳରୁ ବଞ୍ଚିବାର ଜାଗାଟା ଏମିତି ସମସ୍ୟାଟା କ'ଣ ଏଇଠି ବ୍ଲୁ ବିଚ୍ ବନେଇବେ କ'ଣ ବୋଲି ଗୋଟେ ସମସ୍ୟାଟା ଆଇଲା। ହେଲେ ଗାଁ ଲୋକ ସମସ୍ତେ ଜାଣିଲେ। ଗାଁ ଲୋକ ଜାଣିଲା ପରେ ଆମେ ଜଣେଇଲୁ ବି, ଆମକୁ ଏ ଜାଗାଟା ଦବାକୁ ହବନି ବୋଲିକି ବି ଆମେ ଜଣେଇଲୁ। ଜଣେଇଲେ ବି ତାଙ୍କୁ ଶୁଣିଲେନି। ନ ଶୁଣିଲା ଆମେ ଗଲୁ, ରାଲି କରିବାକୁ ଗଲୁ ଆଜ୍ଞା। ରାଲି କରିବାକୁ ଗଲୁ କ'ଣ ପାଇଁ ବେଲେ କଲେକ୍ଟର ଆଇରେ ଆମେ କ'ଣ ହେଲେ ବୁଝେଇବେ, କ'ଣ ହେଲେ ଆମର ସମସ୍ୟାଟା ବୁଝିବେ।
ନାଇଁ, ସମସ୍ୟା କ'ଣ, ଏବେ କ'ଣ ଚାହୁଁଛ ସେଟା କୁହ।
ଏଇଟା ଆମ ଜାଗାଟା ଦବାକୁ ଚାହୁଁନୁ ଆଜ୍ଞା।
କୋଉ ଜାଗାଟା?
ଆମ କୋଡା, ଆମେ ଫିସରମ୍ୟାନ ଜାଗାଟା ଆମେ ଦବାକୁ ଚାହୁଁନୁ। ଆମ ଡଙ୍ଗା ଜାଲ ଏଟା ସବୁ ରଖିବା ସେଇଟା ମାଗି ଦଉଛନ୍ତି ତାଙ୍କେ।
ସେମାନେ କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ବ୍ଲୁ ବିଚ୍ କରୁ, ବ୍ଲୁ ବିଚ୍ କରୁ ବେଲେ ସରକାର କଣ ପାଇଁ ଅଛନ୍ତି? ସରକାର ଆମ ପାଇଁ ଅଛନ୍ତି ନା, ସରକାର ପାଇଁ ଆମ ନାହିଁ।
ନାଇଁ, ଆପଣ ଥଇଥାନ ଅନ୍ୟ କୋଉଠି ଥଇଥାନ କଲେ ଭଲ?
ଅନ୍ୟ କୋଉଠି ଆମେ ଏ ଗୋପାଳରେ ଆମେ ପୂର୍ଣ୍ଣ କାଳରୁ ବେଲେ ଆମର ଅଜା, ଆମ ତାଙ୍କର ଅଜା, ତାଙ୍କର ଅଜା ଏଇଠି ବଞ୍ଚିକି ଆଉଛୁ। ଆମକୁ ଏଇଟା ନେଇଗଲେ ଆମେ କୋଉଠି ଯାଇକି ବଞ୍ଚି ପାରୁବୁ?
ହେଲେ ଏବେ ଛାଡ଼ିବେ ନାହିଁ?
ହେଲେ ବି ନା, ଏଇଟା ଛାଡୁନୁ। କଣ ପାଇଁ ବେଲେ ଏଇଠି ନ ବଞ୍ଚି ପାରିବ ଆଗେ ତାଙ୍କେ କୁଆଡେ କୁଆଡେ ଯାଇକିରି ଆମ ଲୋକମାନେ ମରି ଯାଉଛନ୍ତି, ସେଇଠି ବି ମରି ଯାଉଛନ୍ତି। ହେଲେ ବି ତାଙ୍କେ ଆମେ କହିପାରୁନୁ କି ସରକାର ଆମକୁ ଏଇଟା କରୁନୁ କି ସେଇଟା କରୁନୁ ବୋଲି ଆମେ କହୁନୁ, ସେଇଟା କିଛି କହୁନୁ। କଣ ପାଇଁ ଆମର ଏଇଟା ଦେଇଦେଲେ, ଆମ ଜାଗାଟା ଆମକୁ ଛାଡ଼ିଦେଲେ, ତମେ ଆମ ଜାଗାଟା ଛାଡ଼ିକିରି ସିଆଡେ କେତେ ଜାଗା ଅଛି ସେ ଏକଟା ଦେଇ
ନାଇଁ, ଯଦି ନେଇଯିବେ ତାହେଲେ କ'ଣ କରିବ?
ନେଇ ଆମେ ଦବୁ ନା ଆଜ୍ଞା, ଆମେ ନ ଦେବ ତ ତାଙ୍କେ କେମିତି ନେଇଯିବେ? ହେଲେ ଆମେ ମାରିକି ନେଇଯିବେ ନା କଣ?
ଠିକ, ଓକେ।
କଣ ହେଲେ ଆମେ ମରି ହେଲେ ମରିଯାଉ ସିନା, ସେ ଜାଗାଟା ଦବାକୁ ମାତ୍ର ଚେଷ୍ଟା ନାହିଁ ଆଜ୍ଞା।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ